ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 9 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆହୁରି କଲବଲ କରିବ ତାତି। 4 ଦିନ ଭିତରେ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ବାତ୍ୟାର ଆଶଙ୍କା ଘନେଇଥିବା ବେଳେ ଓଡ଼ିଶାକୁ ଫେରିଛି ଅସହ୍ୟ ତାତି। ପୁଣି ଥରେ ରାଜ୍ୟର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇଛି ତାପମାତ୍ରା। ରାଜ୍ୟର 13ଟି ସ୍ଥାନରେ ଦିନର ତାପମାତ୍ରା 37 ଡିଗ୍ରୀ ପାର କରିଥିବା ବେଳେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ତେବେ ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ହେବା ସହିତ ଗରମ ବଢ଼ିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 2, ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ବଢ଼ୁଛି ବିବାଦ। ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ଦ କେରଳ ଷ୍ଟୋରି ଫିଲ୍ମ। ଦି କେରଳ ଷ୍ଟୋରି ଫିଲ୍ମକୁ ନେଇ ସାରା ଦେଶରେ ବିବାଦ ସୃଷ୍ଟି ହୋଇଛି। କେରଳର 32,000 ମହିଳା ଆଇଏସ୍ଆଇଏସ୍ରେ ଭର୍ତ୍ତି ହୋଇଥିବାର କାହାଣୀକୁ ଫିଲ୍ମର ଟ୍ରେଲରରେ ଦେଖିବାକୁ ମିଳିଥିଲା। ଫଳରେ ଏହାକୁ ନେଇ ସାରା ଦେଶରେ ବିବାଦ ଆରମ୍ଭ ହେବା ସହ ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବା ପାଇଁ କେରଳ ହାଇକୋର୍ଟରେ ଯାଚିକା ଦାୟର ହୋଇଥିଲା। ମାତ୍ର ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିବା ଦ୍ୱାରା ସୋସିଆଲ ମିଡିଆ ଆକାଉଣ୍ଟକୁ ବିବାଦୀୟ ଲାଇନକୁ ହଟାଇବାକୁ କହିଥିଲେ। ଏହାଦ୍ୱାରା ଗତ 5 ତାରିଖରେ ଫିଲ୍ମ ରିଲିଜ୍ ହେବା ପରେ ମଧ୍ୟ ବିବାଦ ଥମିନଥିଲା। ତେବେ ଏହି ବିବାଦ ମଧ୍ୟରେ ପଶ୍ଚିମବଙ୍ଗ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ଥିଏଟରରୁ ଫିଲ୍ମକୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଓଡ଼ିଶା ପାଇଁ ନାହିଁ ବାତ୍ୟାର ଭୟ, ଆଇଏମ୍ଡି ଡିଜି ଦେଲେ ବଡ଼ ବୟାନ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ବାତ୍ୟାକୁ ନେଇ ଲୋକଙ୍କ ମନରେ ଛାନିଆ ପଶିଛି। ବାତ୍ୟା କେଉଁଆଡ଼େ ମୁହାଁଇବ, ସେ ନେଇ ଲୋକମାନେ କଳ୍ପନା ଜଳ୍ପନା କରୁଛନ୍ତି। ଏହାରି ଭିତରେ ଆଇଏମ୍ଡି ଡିଜି ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ କିଛି ୱାର୍ଣ୍ଣିଂ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଡିଜିଙ୍କ କହିବା ମୁତାବକ, ଏବେ ଓଡ଼ିଶା ସହ ଅନ୍ୟ ଉପକୂଳ ରାଜ୍ୟ ପାଇଁ କିଛି ୱାର୍ଣ୍ଣିଂ ନାହିଁ। ତେବେ ଏହା ପଶ୍ଚିମବଙ୍ଗ ଉପକୂଳର କେତେ ନିକଟ ହେଉଛି, ତାହା ଉପରେ ନଜର ରହିଛି। ନମ୍ବର 4, ଦୁର୍ଘଟଣାର ଶିକାର ହେଲା ବାୟୁସେନାର ବିମାନ, 4 ଜଣ ମୃତ, ଅଳ୍ପକେ ବର୍ତ୍ତିଲେ ପାଇଲଟ। ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଛି ଭାରତୀୟ ବାୟୁସେନାର ବିମାନ ମିଗ୍ 21। ରାଜସ୍ଥାନର ହନୁମାନଗଡ଼ରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ ଉଭୟ ପାଇଲଟ ସୁରକ୍ଷିତ ଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମଧ୍ୟ ସାମିଲ ଅଛନ୍ତି। ଉଡ଼ାଣ ଭରିବା ବେଳେ କୌଣସି କାରଣରୁ ପାଇଲଟଙ୍କ ନିୟନ୍ତ୍ରଣ ବାହାରକୁ ଯାଇଥିଲା ମିଗ୍ 21। ଫଳରେ ବିମାନଟି ଏକ ଘର ଉପରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 2 ଜଣ ମହିଳାଙ୍କ ସହ 4 ଜଣ ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ତେବେ ଫାଇଟର ଜେଟ୍ର ଦୁଇ ପାଇଲଟ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ନମ୍ବର 5, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଘୋଷଣା କଲା ଓଡ଼ିଆ ସାହିତ୍ୟ ଏକାଡେମୀ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସର୍ବୋଚ୍ଚ ମର୍ଯ୍ୟାଦାଜନକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ପାଇଁ ଶ୍ରୀନିବାସ ଉଦ୍ଗାତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମିଳିବ। 2022 ପାଇଁ ସୀତାକାନ୍ତ ମହାପାତ୍ର ଏହି ପୁରସ୍କାର ପାଇବେ। ସେହିପରି 2021 ବର୍ଷ ପାଇଁ ପ୍ରତିଭ ରାୟ ଏହି ପୁରସ୍କାର ପାଇବେ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଏକ ସାରସ୍ୱତ ସମ୍ମାନ। ଓଡ଼ିଶା ସାହିତ୍ୟ ଜଗତର ରଚନାବଳୀ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ସମ୍ମାନ ହେଉଛି ଏକାଡେମୀ ଦ୍ୱାରା ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସାରସ୍ୱତ ସମ୍ମାନ। ନମ୍ବର 6, ପୁଣି ବାହାରିଲା ଲିଥିୟମ ଭଣ୍ଡାର। ଜାମ୍ମୁ କାଶ୍ମୀର ପରେ ଏବେ ରାଜସ୍ଥାନରୁ ବଡ଼ ଭଣ୍ଡାର ଠାବ। ଜାମ୍ମୁ କାଶ୍ମୀର ପରେ ବର୍ତ୍ତମାନ ରାଜସ୍ଥାନରେ ଲିଥିୟମର ବହୁତ ବଡ଼ ଭଣ୍ଡାର ଆବିଷ୍କୃତ ହୋଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀମାନେ ମଧ୍ୟ ଏହା ନିଶ୍ଚିତ କରିଛନ୍ତି। ଜାମ୍ମୁ କାଶ୍ମୀରରେ ମିଳିଥିବା ଭଣ୍ଡାରଠାରୁ ଏହି ଲିଥିୟମ ଭଣ୍ଡାର ବହୁତ ବଡ଼ ବୋଲି କୁହାଯାଉଛି। ରାଜସ୍ଥାନରେ ମିଳୁଥିବା ଲିଥିୟମ ଦେଶର 80% ଚାହିଦା ପୂରଣ କରିପାରିବ ବୋଲି ଅଧିକାରୀମାନେ ଦାବି କରିଛନ୍ତି। ଏହା ଆଗାମୀ ସମୟରେ ଇଭି ଯାନ ବଜାରକୁ ବହୁତ ଲାଭ ଦେଇପାରିବ। ରାଜସ୍ଥାନରୁ ଏହି ଭଣ୍ଡାର ମିଳିବା ପରେ ଏବେ ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ଲିଥିୟମ ସର୍ଭେ ଅଭିଯାନ ଚାଲିବ। ନମ୍ବର 7, ଝାରସୁଗୁଡ଼ା ଉପନିର୍ବାଚନ ନେଇ ସିଇଓଙ୍କ ପ୍ରେସମିଟ୍। 253ଟି ବୁଥରେ ହେବ ମତଦାନ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ସିଇଓଙ୍କ ପ୍ରେସମିଟ୍। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଚଳିତ ଉପନିର୍ବାଚନ ପାଇଁ 330 ଭୋଟର ଘରୁ ଭୋଟ ପାଇଁ ଆବେଦନ କରିଥିଲେ। 321 ଜଣ ବର୍ତ୍ତମାନ ମତଦାନ କରିସାରିଛନ୍ତି। ଉପନିର୍ବାଚନ ପାଇଁ 253 ବୁଥରେ ମତଦାନ ଅନୁଷ୍ଠିତ ହେବ। 26ଟି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନ ପାଇଁ 1012 ଜଣ ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଥିବା ବେଳେ 96ଟି ପୋଲିଂ ଅଧିକାରୀ ରିଜର୍ଭ ରହିଛନ୍ତି। ଭୋଟର 12ଟି ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବ।
ନମ୍ବର 8, ମଣିପୁର ହିଂସାକାଣ୍ଡ ନେଇଛି 60 ଜଣଙ୍କ ଜୀବନ। ମଣିପୁରରେ ଦେଖାଦେଇଥିବା ହିଂସା ସାରା ଦେଶବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ହିଂସାକାଣ୍ଡରେ ବହୁ ଲୋକ ମୃତାହତ ହେବା ସହିତ ଶହ ଶହ ଘରଦ୍ୱାର ଜଳିପୋଡ଼ି ଭସ୍ମ ହୋଇଯାଇଛି। ଏଥିସହିତ ବିଭିନ୍ନ ରାଜ୍ୟର ଅନେକ ଛାତ୍ରଛାତ୍ରୀ ଓ ଲୋକ ସେଠାରେ ଫସି ରହିଥିବାରୁ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ତେବେ ଏହା ମଧ୍ୟରେ ଏହି ହିଂସାକାଣ୍ଡରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ସିଏମ୍ଙ୍କ ରିପୋର୍ଟ ଅନୁଯାୟୀ ରାଜ୍ୟରେ ଦେଖାଦେଇଥିବା ହିଂସାକାଣ୍ଡରେ ବର୍ତ୍ତମାନ ସୁଦ୍ଧା 60 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 231 ଜଣ ଆହତ ହୋଇଥିବା ବେଳେ 1700ଟି ଘର ଜଳି ପାଉଁଶ ହୋଇଯାଇଛି। ନମ୍ବର 9, ସୁକମାରେ ଡିଆର୍ଜି ଯବାନ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏନକାଉଣ୍ଟର, 2 ଜଣ ନକ୍ସଲ ନିହତ। ସୋମବାର ସକାଳେ ଛତିଶଗଡ଼ର ନକ୍ସଲ ପ୍ରଭାବିତ ସୁକମା ଜିଲ୍ଲାରେ ଡିଆର୍ଜି ଯବାନ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏନକାଉଣ୍ଟର ହେବାର ଖବର ମିଳିଛି। ଜିଲ୍ଲାର ଭେଜି ପୋଲିସ ଷ୍ଟେସନ ପରିସରରେ ଦନ୍ତେଶପୁରମ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିଲା। ଖବର ଅନୁଯାୟୀ ଏହି ଏନକାଉଣ୍ଟରରେ 2 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଏହା ମଧ୍ୟ କୁହାଯାଉଛି ଯେ ଏନକାଉଣ୍ଟର ସ୍ଥଳରେ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି, ଯଦିଓ ଏହା ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। କୁହାଯାଉଛି ଯେ ଯବାନମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନମ୍ବର 10, ନିୟନ୍ତ୍ରଣ ରେଖା ନିକଟରେ ମୁତୟନ ହେବେ ପ୍ରାଦେଶିକ ସେନା ମହିଳା ଅଧିକାରୀ। ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ସଂଗଠନାତ୍ମକ ଆବଶ୍ୟକତା ଅନୁରୂପ ପ୍ରାଦେଶିକ ସେନା ବା ଟେରିଟୋରିଆଲ ଆର୍ମିର ମହିଳା ଅଧିକାରୀଙ୍କୁ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ କରିବା ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନ ସାମରିକ ବ୍ୟାପାର ବିଭାଗ ପକ୍ଷରୁ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ପ୍ରାଦେଶିକ ସେନାର ମହିଳା ଅଧିକାରୀମାନଙ୍କ ପାଇଁ ରହିଥିବା ବର୍ତ୍ତମାନର କ୍ୟାଡର ପରିଚାଳନା ବ୍ୟବସ୍ଥାରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 2019 ପରଠାରୁ ପ୍ରାଦେଶିକ ସେନାର ମହିଳା ଅଧିକାରୀମାନଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ଏପ୍ରିଲ ମାସରେ ମାନନୀୟ ପ୍ରତିରକ୍ଷା ମନ୍ତ୍ରୀ ଏହି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ନମ୍ବର 11, ରଥ କାମ ପାଇଁ ଚଳଚଞ୍ଚଳ ରଥଖଳା, ଚାଲିଛି ଚକତୁମ୍ବର ଅଖବିନ୍ଧା କାମ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ତିନିଟି ରଥର ଦୁଇ ଲେଖାଏଁ ନାହକ ଚକର ନିର୍ମାଣ କାମ ଶେଷ ହୋଇଛି। ତାଳଧ୍ୱଜ ରଥର ମୋଟ ଦୁଇଟି ନାହକ ଚକର ନିର୍ମାଣ ଶେଷ ହୋଇଥିବା ବେଳେ ଏବେ ତୁମ୍ବର ଅଖବିନ୍ଧା କାମ ଜାରି ରହିଛି। ଏହାସହ ପୋଇବିନ୍ଧ କାମ ଚାଲିଥିବା ବେଳେ ଅନ୍ୟ ଚକ ପାଇଁ ତୁମ୍ବରେ ସିଡ଼ଙ୍ଗ ବାଡ଼ିଆ ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର ଚାରିଟି ନାହକ ଚକରୁ ଦୁଇଟି ନାହକ ଚକ ନିର୍ମାଣ ଶେଷ ହୋଇଛି। ଅନ୍ୟପଟେ ନନ୍ଦିଘୋଷ ରଥର ଚାରିଟି ନାହକରୁ ଦୁଇଟି ନାହକ ଚକ ନିର୍ମାଣ ଶେଷ ହୋଇଛି। ନମ୍ବର 12, ସୋନିଆଙ୍କ ସାର୍ବଭୌମତ୍ୱ ମନ୍ତବ୍ୟ ବିରୁଦ୍ଧରେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ଦେଲା ବିଜେପି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗଙ୍କ ନିକଟରେ ବଡ଼ ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଅଭିଯୋଗ କରିଛନ୍ତି ଯେ ସୋନିଆ ଗାନ୍ଧୀ କର୍ଣ୍ଣାଟକର ଜାଣି ଜାଣି ସାର୍ବଭୌମତ୍ୱ ଶବ୍ଦର ବ୍ୟବହାର କରୁଛନ୍ତି। ସୋନିଆଙ୍କ ଟୁକେଟ ଟୁକେଟ ଗ୍ୟାଙ୍ଗର ଏଜେଣ୍ଡା ରହିଛି ଏବଂ ସେ ଭାରତକୁ କମଜୋର କରିବାକୁ ଚାହୁଁଛନ୍ତି। ଭୂପେନ୍ଦ୍ର ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଦଳ ମିଛ ଭରସାରେ ପ୍ରଚାର କରୁଛି, ଯାହା ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ନମ୍ବର 13, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ସମୟରେ ବିଜୁଳି କଟାଯିବା ପ୍ରସଙ୍ଗ, 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ବିଜୁଳି କଟିଯିବା ମାମଲାରେ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ। ଏ ପ୍ରକାର ଘଟଣା ଘଟିଲା ପାଇଁ ଓଡ଼ିଶାକୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ କେଉଁ କାରଣରୁ ଏ ପ୍ରକାର ଘଟଣା ଘଟିଲା, ତାହାର ରିପୋର୍ଟ ତଲବ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏନେଇ ମୁଖ୍ୟ ଶାସନ ସଚିବ ଓ ଏମ୍ଏସ୍ସିବିୟୁର କୁଳପତିଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ ଏବଂ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ ପଡ଼ିଲେ କେଏଲ୍ ରାହୁଲ, ଟିମ୍ ଇଣ୍ଡିଆରେ ସାମିଲ ହେଲେ ଇଶାନ କିଶାନ। ଭାରତୀୟ ଦଳର ଯୁବ ୱିକେଟ୍ କିପର ଇଶାନ କିଶାନଙ୍କୁ ଆହତ କେଏଲ୍ ରାହୁଲଙ୍କ ବଦଳ ଖେଳାଳି ଭାବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ମିଳିଛି। ଆଇପିଏଲ୍ ମ୍ୟାଚ୍ ସମୟରେ ଆହତ ହେବାରୁ ରାହୁଲ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଆଇପିଏଲ୍ରୁ ବାଦ ପଡ଼ିଛନ୍ତି। ଆଇପିଏଲ୍ରେ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ ଥିଲେ। 1 ମେରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ। ନମ୍ବର 15, କେରଳ ସରକାରଙ୍କ ନିର୍ଦ୍ଦେଶ, ଡଙ୍ଗାବୁଡ଼ି ଘଟଣାର ହେବ ବିଚାର ବିଭାଗୀୟ ତଦନ୍ତ। କେହି କେବେ ଭାବିନଥିବେ ହଠାତ୍ ଖୁସିର ମୁହୂର୍ତ୍ତରେ ଦୁଃଖର କଳା ବାଦଲ ଘୋଟି ଆସିବ। ସ୍ତ୍ରୀ, ପିଲା ଛୁଆଙ୍କୁ ସାଙ୍ଗରେ ନେଇ ନୌକାରେ ବାହାରି ଯାଇଥିବା ପର୍ଯ୍ୟଟକଙ୍କ ଏହି ଯାତ୍ରା ଶେଷ ଯାତ୍ରା ହେବ, ସେକଥା ହୁଏତ ସେମାନେ କଳ୍ପନାରେ ସୁଦ୍ଧା ଚିନ୍ତା କରିନଥିବେ। କେରଳର ମଲାପୁରମ ଜିଲ୍ଲା ତନୁର ନିକଟରେ ଘଟିଛି ବଡ଼ ଦୁର୍ଘଟଣା। ରବିବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ଯାତ୍ରୀଙ୍କୁ ନେଇ ବାହାରିଥିବା ବୋଟ୍ ଦୁର୍ଘଟଣା ଶିକାର ହେବା ଯୋଗୁଁ 20ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି। ରବିବାର ରାତିରୁ ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିବାହିନୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଥିଲେ।